ନାବାଳିକା ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁରର ଘରୋଇ ସଂସ୍ଥା ଜୀବନ ଆଶା ସଂସ୍ଥାପକଙ୍କ ପୁଅଙ୍କ ବିରୋଧରେ। ଖାତିଗୁଡ଼ା ଗାଁରେ ଥିବା ଜୀବନ ଆଶା ଛାତ୍ରୀ ନିବାସରେ ରହି ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ ଛାତ୍ରୀ ଜଣକ। ଗତ 18 ତାରିଖ ଅପରାହ୍ନରେ ଛାତ୍ରୀ ତାଙ୍କ ରୁମ୍ରେ ଡ୍ରେସ୍ ବଦଳାଉଥିବା ବେଳେ ଅଭିଯୁକ୍ତ ଯୁବକ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ କୌଶଳ କରି ଛାତ୍ରୀ ଜଣକ ସେଠାରୁ ଖସି ଆସି ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ନାବାଳିକାଙ୍କ ପରିବାର ତରଫରୁ ସମ୍ପୃକ୍ତ ଯୁବକଙ୍କ ନାଁରେ ଏତଲା ଦିଆଯାଇଛି। ପୋଲିସ ନାବାଳିକାଙ୍କୁ ନବରଙ୍ଗପୁର ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିବା ସହ ତଦନ୍ତ ଆରମ୍ଭ କରିଛି।
ଲୋକ ବୋଲିକିନା ଆମର ବଂଶର ଲୋକ ବୋଲିକିନା ଅଛନ୍ତି।
ସେମାନଙ୍କୁ ସର୍ଟ ଷ୍ଟେ ହୋମ୍, ଆମର ଯେଉଁ ସ୍ୱଧାର ଗୃହ ଅଛି, ସେଇଠି ଆମେ ତାକୁ ରଖିଲୁ। ଆଉ ପୁଲିସ ବି କେସ୍ ହେଇଯାଇଛି। ବର୍ତ୍ତମାନ ପୁଲିସ ତାର ଅନୁସନ୍ଧାନ କରୁଛି। ବାପା ଆସିଛନ୍ତି, ବାପାଙ୍କୁ ଆମେ ହସ୍ତାନ୍ତର କରିଦେବୁ ଏବଂ କେସ୍ଟା CWC କୋରାପୁଟକୁ ଆମେ ଟ୍ରାନ୍ସଫର କରିଦେବୁ।